ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାର ଘରେ, most welcome to my new vlog। ତ ଫ୍ରେଣ୍ଡସ୍, ଆଜି ଫୁଟବଲ ଖେଳ ଦେଖି ମିଚାଗାଁ। ତ ସେନେ ଚାଲିଛେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ଆଜିର ଅଛି ଫାଇନାଲ ମ୍ୟାଚ୍, ଯେନ୍ଟାକି ଟକର୍ଲା ଆରୁ ଝାରକୁଣ୍ଡାମାଳ। ତ ବହୁତ ବଢ଼ିଆ ଲାଗ୍ବା ଖେଲଟା। ତ ଚલો ଯିମା ଫଟାଫଟ ଫୁଟବଲ ଖେଳ ଦେଖି ମିଚାଗାଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଆସିଗଲୁ ନା ମିଚାଗାଁ। ଦେଖୁଛ ରୋଡ଼ରେ କେନ୍ତା ଗାଡ଼ି ମନେ ରଖିଛନ୍, ଦେଖୁଛ ତ ଦୁଇ ଚାରି କୁତି। ତ ଚଲ ଭିତରକେ ଯିମା ଆର୍ ଉପରେ ବସିକରି ପିଲାମାନେ କେତେ ଦେଖୁଛନ୍, ଦେଖୁଛ ତ। ତ ଚାରିକୁତି କେତେ ଗାଡ଼ି ଦେଖୁଛ ତ, ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ ଦେଖୁଛ। ତ ଭିତରକେ ପ୍ରବେଶ କଲୁ, ଦେଖୁଛ ହେ କୁନା ଆଡ଼େ ବି ଅଛି, ଦେଖ। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଯେତେ ଲୋକ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି ଦେଖୁଛ। ଦେଖୁଛ ଖେଲ ହେଇଯିବ ନା, ଆର୍ ପାଗ ବି ଆଜି ଟିକେ ବାଦଲିଆ ବାଦଲିଆ କରିଛେ, ତ ସେଥିର୍ ଲାଗି ଦୋକାନ ପତ୍ର ବି ଆସିଛନ୍ ଦେଖୁଛ। ଆଉ ଏଇଟା ହେଲା ଝାରକୁଣ୍ଡାମାଳ ପାର୍ଟି ଆର୍ ସେଟା ହେଲା ଟକର୍ଲା। ଲୋକ ତ ବହୁତ ଭିଡ଼ ହୋ, ଦେଖୁଛ କେତେ ଏରିଆନୁ ଲୋକ ଆସିଛନ୍ ଯେ ଧୀରେ ଫାରେ ଠାନ ହେଇକରି ଅନେକ ଲୋକ।
ଏବଂ ମା ଲଙ୍କେଶ୍ୱରୀ ପୀଠ ତଥା ହାତୀନଦୀ ପୀଠକୁ ଟକଲା ଦଳ।
Shot, shot, shot. Shot ନାଇଁ କରା ଦିଅନ। ବାସ୍।
ଏଣେ ଝାରକୁଣ୍ଡାମାଳ ତରଫରୁ ମଧ୍ୟ 200 ଟଙ୍କାର ପୁରସ୍କାର ଯେ ଗୋଲ୍ସ କରିବ ତାକୁ ଘୋଷଣା ହେଇସାରିଛି। ଗୋଟେ ସୁନ୍ଦର ଝାରକୁଣ୍ଡା ତରଫରୁ ଆଉ ଗୋଟେ ସୁନ୍ଦର ପାସ୍ ଝାରକୁଣ୍ଡାମାଳ ଖେଳ ଦ୍ୱାରା, ଆଉ କୌଣସି ପ୍ରଭାବ ନାହିଁ। ସୁନ୍ଦର ଭାବରେ ଗୋଲକିପର। ବର୍ତ୍ତମାନ ମିଡ୍ ଡିଫେନ୍ସ ସୁନ୍ଦର ଭାବରେ ବଲଟି ଗୋଟେ ନିଜ ସାଥୀ ଖେଳାଳି ପାସ୍ କରିଥିଲେ, କିନ୍ତୁ ବିଫଳ ପାସ୍ ଟକଲା ଦଳ ତରଫରୁ। ଆଉ ବର୍ତ୍ତମାନ ଝାରକୁଣ୍ଡାମାଳ ଦଳ ତାଙ୍କର ଆଉଟକୁ ବହୁତ ସୁନ୍ଦର ପାସ୍ କରିଥିଲେ, ଆଉ ସୁନ୍ଦର ବଲଟିଏ ଥିଲା, କିନ୍ତୁ ମିସ୍ କିକ୍ ହେଇଯାଇଛି। ଆହୁରି ଏକ ସୁନ୍ଦର ସୁନ୍ଦର ଚାନ୍ସଟି ପାଇଥିଲେ ଜିତେନ୍ଦ୍ର ବିଶାଲଙ୍କ ଦ୍ୱାରା। ଗୋଲ ପିଛା 300 ଟକଲା ଦଳ ଖେଳିବା ପାଇଁ, ଏଟା ଝାରକୁଣ୍ଡା ଦଳ ପାଇଁ ପ୍ରଥମ ଗୋଲ ସ୍କୋର ପାଇଁ 200 ଟଙ୍କା ଅଲରେଡି ଘୋଷଣା ହୋଇସାରିଛି। ତେଣୁ ଉଭୟ ଦଳର ଖେଳାଳି ପାଇଁ
ଧରେ ଧରା କେନ୍ତା ପ୍ରକାର ଛାଡ଼ିଛନ୍ତି କୋନା କୋନା ଛାଡ଼ି ଦେଇଛନ୍ତି ଧରା ଧରା।
ବର୍ତ୍ତମାନ ଘନ ଘନ ଆକ୍ରମଣ ଝାରକୁଣ୍ଡା ତରଫରୁ ଚାଲିଛି ଟକଲା ଦଳକୁ। ଆଉ ଇତିମଧ୍ୟରେ ସୁନ୍ଦର ଭାବେ ବଲଟିକୁ ଅକ୍ତିଆର ରଖିଛନ୍ତି ଟକଲା ଦଳ। ଆଉ ସୁନ୍ଦର ପାସ୍ 8 ନମ୍ବର ଖେଳାଳିକୁ 15 ନମ୍ବର ଖେଳାଳି ଦ୍ୱାରା ଟକଲା ତରଫରୁ। ଆଉ ବହୁତ ଧୀମା ଖେଳ ଦେଖିବାକୁ ମିଳିଥିଲା ଟକଲା ଦଳ ତରଫରୁ। ଆଉ ଟିକେ ବଲଟିକୁ ସୁନ୍ଦର ଭାବରେ ଗୋଟେଇଛନ୍ତି। ଆଉ ସୁନ୍ଦର ସଟ୍ ଥିଲା, ଆଉ ସୁନ୍ଦର ସଟ୍ ଥିଲା।
ପୁନର୍ବଲ ଗୋଟେ।
ପୁନର୍ର ଇଶାରା, ବହୁତ ସୁନ୍ଦର ସଟ୍।
ହେଲା ତ ରାଇଟ୍ କହିଲେ, ଏକ ନମ୍ବର ପାଞ୍ଜି ଦେଖିଛନ୍ ହୋ।
ବହୁତ ସୁନ୍ଦର ସ୍କୋର, ସୁନ୍ଦର ପରିଶୋଧ, କିନ୍ତୁ ସୁନ୍ଦର ପାସ୍ ଥିଲା, କିନ୍ତୁ ବଲଟି ଟକଲା ଦଳ ଭିତରେ ନିହାତି ଇତିମଧ୍ୟରେ ଭଲ ଖେଳ।
ଲମ୍ବା। ନିହାତି ବହୁତ ବଢିଆ ଖେଳ ଚାଲିছে। ସମସ୍ତ ଦର୍ଶକ ମାନେ ଗୋଟେ ଚେର କରୁଛନ୍, ନିଶ୍ଚିତ ଭାବରେ ଆଜି ହଉଛି ସମସ୍ତ ଦର୍ଶକ ମାନଙ୍କ ପାଇଁ ଗୋଟେ ଶେଷ ଜବରଦସ୍ତ ଖେଳ ଚାଲିছে, କିନ୍ତୁ ଝାରକୁଣ୍ଡାମାଳ ଗୋଟେ ଗୋଲରେ ଲିଡ୍ ନେଇ ଯାଇଛେ। ଦେଖାଯାଉ ବରାବର ସ୍ଥିତି କାଟବାର ଲାଗିଲେ ଟକର୍ଲା ଏଫସି ବଢିଆ ବଢିଆ ସଟ୍ ପାସ୍ କରିଛନ୍ତି 11 ନମ୍ବର ଜର୍ସି ପାଖରେ ବଲ୍। ନିଶ୍ଚିତ ଭାବରେ ବହୁତ ବଢିଆ ସଟ୍ ମାରିଥିଲେ, କିନ୍ତୁ
ଗୋଲ ନା।
ବହୁତ ବଢିଆ ଗୋଲକିପିଂ ର ପ୍ରଦର୍ଶନ ଗୋଲକିପର ଦ୍ୱାରା। ପୁରା ଲମ୍ବା କିକ୍ କରିଦେଇଛନ୍, ଲମ୍ବା କିକ୍ କରିଦେଇଛନ୍। ଦେଖାଯାଉ।
ଦେଖ ଦେଖ ଦେଖ। ହଁ, ବଲ୍ ଦେଖି।
ଜାଗା ବୁକିଂ ହେଇଯିବା।
ବହୁତ ବଢିଆ ଚାଲିଛି। ନିଶ୍ଚିତ ଭାବରେ ନିଜର 7 ନମ୍ବର ଜର୍ସି କେ ଦେଖାଯାଉ, ସେନେ ଦେଖାଯାଉ 7 ନମ୍ବର ଜର୍ସି।
କେବେ ବି ଲାବ ନା।
ବଲଟା ବାହାର କରି ନିଜର ମିଡଫିଲ୍ଡ କେ ଦେଇଛନ୍, ଲମ୍ବା କିକ୍ କରିଛନ୍, ଆଉ ସେନେ କୌଣସି ଖେଳାଳି ନାଇଁ ନା। ଫାଇନାଲ ଖେଳ ଦେଖିଲା ଭଳିଆ ଲାଗୁଛେ ଆଜି। ସମସ୍ତେ ଚାହିଁ ବସିଛନ୍। ପୁରା ସର୍ଟ ପାସ୍ କେ ଚାଲିଛେ ପୁରା। ଟକର୍ଲା ଲମ୍ବା କିକ୍ କରିଦେଇଛନ୍ ସେନା ନିଜ ସାଥୀ ଖେଳାଳି କେ। ବଢିଆ ପାସ୍ କରିଛନ୍ ସେନେ, କିନ୍ତୁ ବାରମ୍ବାର ଏଟାଉ 14 ନମ୍ବର ପାଖରେ ବଲ ଟକର୍ଲାର, ଲମ୍ବା କିକ୍ କରିଛନ୍, କିନ୍ତୁ ଦାଦା ଫଟୋ ଗୋଟେ ନେବେ। 16 ନମ୍ବର ଖେଳାଳି ଟକର୍ଲା ଦଳ ତରଫରୁ। ଆଉ ସାଥୀ ଖେଳାଳି ସୁନ୍ଦର ଭାବରେ ତାଙ୍କର ଲେଫ୍ଟ ଆଉଟକୁ ପାସ୍ କରିଦେଇଥିଲେ। ଆଉ ମିସ୍ କିକ୍ ହେଇଯାଇଛି କୁଣ୍ଡାମାଳ ଖେଳାଳିଙ୍କ ଦ୍ୱାରା। ଆଉ ପୁଣି 10 ନମ୍ବର ଝାରକୁଣ୍ଡାମାଳ ଥରରୁ କିକ୍ କରି ଗୋଲ ସ୍କୋର। ଆଉ ବର୍ତ୍ତମାନ ସୁଦ୍ଧା ଝାରକୁଣ୍ଡାମାଳ 2-0ରେ ଅଗ୍ରଣୀ। ତାଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଗୋଲ ପିଛା 300 ଟଙ୍କା ଘୋଷଣା ହୋଇସାରିଛି। ହେଉଛି କି ନାହିଁ ଦେଖିବାର ବାକି ଅଛି। ଓ ସୁନ୍ଦର ସଟ୍, ଆଉ ସୁନ୍ଦର ଭାବରେ ଗୋଲଟିକୁ ଗୋଟେଇ ନେଇଛନ୍ତି ଗୋଲକିପର ଟକଲା ଦଳର। କୌଣସି ପ୍ରଭାବ ନାହିଁ। ସୁନ୍ଦର ପାସ୍ 10 ନମ୍ବର ଖେଳାଳି ଟକଲା ଦଳ ତାଙ୍କର ରାଇଟ୍ ଆଉଟକୁ, କିନ୍ତୁ କେରି ଖେଳର ପ୍ରଦର୍ଶନ ଦେଖିବାକୁ ମିଳୁଛି।
ଗୋଟେ ଗୋଟେ ମାରି ଦେଇଛନ୍ତି।
ସୁନ୍ଦର ସଟ୍ ଦେଖିବାକୁ ମିଳିଥିଲା, କିନ୍ତୁ ସୁବର୍ଣ୍ଣ ସୁଯୋଗ ଅଛି। 12 ନମ୍ବର ଖେଳାଳି ଟିକେ ଧୀମା ଖେଳ ଦେଖିବାକୁ।
ଏ 14 ନମ୍ବର ବି ନେଇ ଖେଳି ପାରବାର ଠିଆ ଉଠି।
ହଁ ବୁଢ଼ା, ତୁଇ ଜଗିଥା ଜଗିଥା ଜଗିଥା, ଧର ମାରବା ଦେଖ। ଏ ବୟା।
ଗୋଟେ ଆକ୍ରମଣାତ୍ମକ ଖେଳ ଦେଖିବାକୁ ମିଳିଛି ଝାରକୁଣ୍ଡାମାଳ ଖେଳାଳି ଦ୍ୱାରା, କିନ୍ତୁ କୌଣସି ପ୍ରଭାବ ନାହିଁ। ବଲଟିକୁ ସୁନ୍ଦର ଭାବେ ଗୋଟି ନେଇ କିକ୍ କରିଛନ୍ତି।
ଖାଇଲା ବଲ ତ କାଁ ହେଲା ମାରବ ନା ଯୋ ନା।
3-0 ଗୋଲରେ ଅଗ୍ରଣୀ ବର୍ତ୍ତମାନ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବସନ୍ତ କୁମାର ସରାଫ, ଯିଏକି ସୁନାରୀ ସମାଜର ଜିଲ୍ଲା ଉପସଭାପତି, ସେ ଆମ ଗହଣରେ ମଞ୍ଚାସୀନ ହେଇସାରିଛନ୍ତି। ତାଙ୍କ ସାଥିରେ ଅଛନ୍ତି ଆଉ ଜଣେ ଆମର ସମ୍ମାନିତ ଅତିଥି ମଳୟ ସରାଫ।
ଯୋଉ ଭଳିଆ ଗୋଟେ ଖେଳଟା ଆପଣମାନେ ଆସିକରି ଦେଖିବେ ମିଚାଗାଁ ରେ ଖାଲି।
ଏତ୍କି ମୁଇଁ କହୁଛେ ଆଜ୍ଞା। ଧନ୍ୟବାଦ ସାର୍।
ଧନ୍ୟବାଦ ବସନ୍ତ ସାର୍, ବହୁତ ବଢିଆ ତାଙ୍କର ଖେଲ କରିବେ, ଭଲ ଅର୍ଗାନାଇଜ କରିବେ ନିଶ୍ଚିତ ଭାବରେ। ଆମର ବସନ୍ତ ସାର୍ କେ ମୁଇଁ କହିବାକେ ଚାହିଁବି, ଟୁର୍ଣ୍ଣାମେଣ୍ଟ ଏଟା ହଉଛି ମିଚାର ସପ୍ତମ ସଂସ୍କରଣ। ଆଉ ଯେନ୍ଟା ଚାଲିছে, ବହୁତ ବଢିଆ ଖେଳ ଚାଲିছে। ଆଉ ନିହାତି ଜବରଦସ୍ତ ଗେମ୍ ପ୍ରଦର୍ଶନ କଲେ ଦୁଇଟା ଦଳ ଆଜି। ନିଶ୍ଚିତ ଭାବରେ ଦେଖିବା ପଡବା। ଆଉ ବହୁତ ବଢିଆ ସେନେ ଲମ୍ବା ସଟ୍ ମାରିଥିଲେ, କିନ୍ତୁ କ୍ଲିୟର କରିଦେଇଛନ୍ ସେନେ। ନିହାତି ବହୁତ ବଢିଆ, ବାରମ୍ବାର ବାରମ୍ବାର ଆଟାକ୍ କରୁଛନ୍।
ନେଇ ପାରେ ନା।
ବହୁତ ବଢିଆ ସେନେ କାଟ ଛାଟ କରିକେ ନଉଛନ୍ କିନ୍ତୁ।
ଆଉ ଗୋଟେ ଖାଉ ଥିବା ତା ଏବେ ହେଇଛି ଅଧା ଘଣ୍ଟା ଲାଖେ ଆରୁ ବେଶୀ।
ବଲ୍ କେ ସଜା, ବଲ୍ କେ ସଜା ବାପତ ସେ ଲୋକ ଦେଖୁଛି। ହେଟା ତ ଯାଇକି ରାନ୍ଧି ହେବାଟା ନା।
ହେଟା ଉପରେ ଦେବାର କଥା।
ନାଇଁ।